ପିଲାମାନେ, ଆଜି ଶିଶୁ କବିତା ଆସରକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରୁଛି। ଏହା ଆମ ଧାରାବାହିକ ଶିଶୁ କବିତା ଆସର ଅଟେ। ତୁମେମାନେ ଆଗରୁ ତ ଜାଣିସାରିଛ, ହେଲେ ଆଜି ଏମିତି ଏକ କବିତାଟିଏ କହିବି ଯାହାର ନାଁ ହେଉଛି ବାଘ ରଚନା। ତୁମେମାନେ ଯେତେବେଳେ ସ୍କୁଲରେ ପାଠ ପଢ଼ିଯାଅ, ତୁମକୁ ତୁମ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଛି ରଚନା ଲେଖିବାକୁ କୁହନ୍ତି, ନଈ ବିଷୟରେ, ବଣ ଜଙ୍ଗଲ ବିଷୟରେ, ଗାଈ ବିଷୟରେ, ଏମିତି ଅନେକ ପଶୁପକ୍ଷୀଙ୍କ ଆତ୍ମକାହାଣୀ, ପର୍ବପର୍ବାଣୀ ଏଇ ବିଷୟରେ ତୁମମାନଙ୍କୁ ରଚନା କହିବାକୁ କୁହନ୍ତି। ତୁମେ ଲେଖିକି ତାଙ୍କୁ ଦେଖାଅ। ହେଲେ ଆଜି ମୁଁ ଏମିତି ଏକ ରଚନା, ଯେଉଁଟାକି ବାଘ ରଚନା। ବାଘ ମାମୁଁ ତୁମେ ବଣର ରାଜା, ନଖ ଦାନ୍ତ ତୁମ ଯେ ଗୋଜା ଗୋଜା, ତୁମ ବିଷୟରେ ହେବ ରଚନା, ଲେଖୁଛି ଖାତାରେ ଗେହ୍ଲେଇ କୁନା। ତୁମ ବିଷୟରେ ହେବ ରଚନା, ଲେଖୁଛି ଖାତାରେ ଗେହ୍ଲେଇ କୁନା। ବାଘ ଅଟେ ଆମ ଜାତୀୟ ପଶୁ, ବଣର ଶାସକ ଅଟଇ ହିଂସୁ। ବାଘ ଅଟେ ଆମ ଜାତୀୟ ପଶୁ, ବଣର ଶାସକ ଅଟଇ ହିଂସ୍ରୁ। ଦୁଇ ଆଖି ତାର କାନ ଦୁଇଟି, ନିତି ଖାଏ ମାଂସ ଲାଲସା ପାଟି। ଦୁଇ ଆଖି ତାର କାନ ଦୁଇଟି, ନିତି ଖାଏ ମାଂସ ଲାଲସା ପାଟି। ଚାରି ଗୋଟି ଗୋଡ଼ ନଖ ମୁନିଆ, ଦୌଡ଼ କୁଦରେ ନୁହେଁ ପଛୁଆ। ଚାରି ଗୋଟି ଗୋଡ଼ ନଖ ମୁନିଆ, ଦୌଡ଼ କୁଦରେ ନୁହେଁ ପଛୁଆ। ଲାଞ୍ଜଟି ତାହାର କେଡ଼େ ସୁନ୍ଦର, ଦେହକୁ ସଫା କରେ ପରିଷ୍କାର। ଲାଞ୍ଜଟି ତାହାର କେତେ ସୁନ୍ଦର, ଦେହକୁ ସଫା କରେ ପରିଷ୍କାର। ବଲିଆନ ସିଏ ସବୁ ଜୀବଠୁ, ଡର ନାହିଁ କେବେ ବୀରତ୍ୱ ହେତୁ। ବଲିଆନ ସିଏ ସବୁ ଜୀବଠୁ, ଡରେ ନାହିଁ କେବେ ବୀରତ୍ୱ ହେତୁ। ଲେଖି ସାରି କୁନା ଗଲା ସ୍କୁଲକୁ, ଗୁରୁଜୀ ପଢ଼ିଲେ ରଚନାଟିକୁ। ଲେଖି ସାରି କୁନା ଗଲା ସ୍କୁଲକୁ, ଗୁରୁଜୀ ପଢ଼ିଲେ ରଚନାଟିକୁ। ପରୀକ୍ଷା ଆସିଲେ ଏମିତି ଲେଖି ଅଧିକ ନମ୍ବର ପାଇବ ଜାଣି। ପରୀକ୍ଷା ଆସିଲେ ଏମିତି ଲେଖି ଅଧିକ ନମ୍ବର ପାଇବ ଜାଣି। ପିଲାମାନେ, ଏ କବିତା ବାଘ ରଚନା କେମିତି ଲାଗିଲା ତୁମେ ନିଶ୍ଚୟ ଶୁଣିଛ। ଆଉ ଏଇ ରଚନାଟିକୁ ତୁମ ଖାତାରେ ଲେଖି ଗୁରୁଜୀଙ୍କୁ ଦେଖାଇବ। ତୁମକୁ ଗୁରୁଜୀ ବହୁତ ଭଲ ପାଇବେ, ଭଲ ଛାତ୍ରଟିଏ ହେଇପାରିବ, ଏତିକି ଆଶା ମୁଁ ରଖୁଛି। ଏଇ ଶିଶୁ କବିତା ଆସରକୁ ପୁଣି ଅନ୍ୟ ଭାଗକୁ ଆସନ୍ତାକାଲି ମୁଁ ପୁଣି ନେଇ ଆସିବି ଆଉ ଗୋଟିଏ ଶିଶୁ କବିତା। ଆଜି ଏତିକି ରଖୁଛି।